ଉଷୁନା ଚାଉଳକୁ ନେଇ ରାଜନୀତି। ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା ବିଜେଡି। କହିଲା, ଖରିଫ ସିଜିନରେ 50% ଚାଉଳ ସଂଗ୍ରହ ପାଇଁ କେନ୍ଦ୍ର ଲେଖିଛି ଚିଠି। ଓଡ଼ିଶା ପାଇଁ ଚଡ଼କ ଭୁଆଁ ବୁଲାଉଛି ବିଜେପି। ଲେଖାଶ୍ରୀ କହିଲେ, ରାଜ୍ୟବାସୀଙ୍କୁ ଭ୍ରମିତ କରୁଛି ବିଜେଡି। ମଣ୍ଡିରେ ପଡ଼ିଛି ଲକ୍ଷାଧିକ ଟଙ୍କାର ଧାନ। ପଦ୍ମପୁର ଉପଖଣ୍ଡରେ 70ଟି ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଧାନ ବସ୍ତା ରଖି ରାସ୍ତା ଅବରୋଧ। କିଡନୀ ରାକେଟ୍ରୁ ଖୋଲୁଛି ଗୁମର। ଠକେଇ ଟଙ୍କାରେ ହିମାଂଶୁ ନନ୍ଦ କରିଥିଲା ହୋମ୍ ଡେକର ସୋରୁମ୍। ରାଜ୍ୟ ବାହାରେ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଠକେଇରେ କେଉଁମାନେ ସହଯୋଗ କରୁଥିଲେ, ସେ ନେଇ ତଦନ୍ତ ଚାଲିଥିବା କହିଲେ ଡିସିପି। କେନ୍ଦୁଝରରେ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ବିଜେପିକୁ ଟାର୍ଗେଟ କଲା ପିସିସି ସଭାପତି। ଆକ୍ରମଣ ପଛରେ ବିଜେପି ଯୁବ ମୋର୍ଚ୍ଚାର ହାତ ଥିବା ଅଭିଯୋଗ କଲେ ନିରଞ୍ଜନ। ବିଜେପି କହିଲା, ରାଜନୀତିକରଣ କରୁଛନ୍ତି ନିରଞ୍ଜନ। ସେପଟେ ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ଦିନକର ବିରତି ପରେ ପୁଣି ଟିକା ନେଉଛି ଓଡ଼ିଶା। ଦ୍ୱିତୀୟ ଦିନରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ। ଆଜିଠୁ 25 ମଧ୍ୟରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ବରିଷ୍ଠ ଡାକ୍ତର କହିଲେ, ଟିକା ନେବା ପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ।